ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ତ ସକାଳ ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ଏଇଠିକି ଏବେ ବୋଉ ଆସିଛନ୍ତି ଶାଗ ତୋଳିବା ପାଇଁ ଗଡ଼ିଆ କଡ଼କୁ। ମୁଁ ସେଥିପାଇଁ ପଳେଇ ଆସିଲି ଭିଡ଼ିଓଟି ଆରମ୍ଭ କରିବା ପାଇଁ। ତ କ'ଣ କହିବି, ମା ଏବେ ଗାଧେଇକି ଘରକୁ ଗଲେ, ତାଙ୍କୁ ଯାଉଛି ଏବେ ମୁଁ କିଛି ଗୋଟେ ଖୋଇବି, କାହିଁକିନା ସେ ନିଜ ହାତରେ ଏବେ ଆଉ ଖାଇପାରୁନାହାନ୍ତି। ତାପରେ ଆମେ ପୁଣି ଖାଇବା। ଦିଦି ଏବେ ଗାଧଉଛନ୍ତି ଆଉ ଛୁଆମାନେ ଆମର ସବୁ ଟ୍ୟୁସନ୍ ହେଉଛନ୍ତି ଉପର ତାଲାରେ। ବାପା କେଇଠିକି ଯାଇଛନ୍ତି, ଭାଇ କେଇଠି ଯାଇଛନ୍ତି। ତ ଇଏ ରହିଲା ଆମ ଘର ଲୋକଙ୍କର ଅପଡ଼େଟ୍। ତ ଚାଲନ୍ତୁ ଦେଖିବା ଦିନ ଯାକ କ'ଣ ହେଉଛି କ'ଣ ନାହିଁ। ଆଜିର ଭିଡ଼ିଓଟି ବି ଏଇଠି ଷ୍ଟାର୍ଟ କରିବା। କିସ ଶାଗ ବାଛୁଛ ବୋଉ? ସୁସୁଣ୍ଡି ଆଉ କଳମ ଗଳିଯିବ, ସେ ପୁଙ୍କର କି ବାହାରି ପାରିବନି ବାହାର। ଏଇ ସେକଟ ଯେଉଁ ଅଳିଆ ଭଳିଆ ଥିଲା, କାଲି ସେ ଉପର ଓଳି ନିଆଁ ଲଗେଇ ଦେଇଥିଲେ। ଏଇ କଡ଼ୁ ଗୋଟେ କଡ଼ୁ ପକେଇନେ ସେ ଜାଗାଟା ଉଞ୍ଚା ହେଇଯିବ। ବର୍ଷା ପୁଟୁ ପୁଟୁ ପକେଇଲା, ପଳେଇ ଆସ। ମା, ଖାଇବ ନା? କିସ ଖାଇବ?
ଖାଇଛି।
ଖାଇଛ? ଯେତେବେଳେ ଖାଇବା କଥା ପଚାରିବି, କହିବ ଖାଇଛି।
ରୁଟି ହେରା ଖାଇଛି।
କେତିକାଳେ ରୁଟି ଖାଇଲୁ ମିଛେଇ?
ତମର ମନେ ରହୁନି ନା ତମେ ଖାଇଛ କି ନାହିଁ? ମନେ ରହୁନି? ତମେ ଖାଇନ? ଏବେ ପରା ଗାଧେଇକି ଆସିଲ ମା? ଏବେ ପରା ଗାଧେଇକି ଆସିଲ? ଏବେ ଖାଇବ ନା?
କିସ ଖାଇମି?
କିସ ଖାଇବ? ଭୁଜା ଖାଇବ ନା ପାଉରୁଟି ଖାଇବ?
ନା, ରୁଟି ଦେ ଖାଇବା।
ପାଉରୁଟି? ହଉ, ମୁଁ ଆଣେ ଖୋଇଦେମି। ହଉ। ଆଉ ନିଜ ହାତରେ ବି ସେ ଖାଇପାରୁନାହାନ୍ତି, ଖୋଇଦେଲା ବେଳକୁ ଖାଉଛନ୍ତି। କିଛି ଜାଣିପାରୁନାହାନ୍ତି, କିଛି ମନେ ରହୁନି।
ଇଏ କିଏ?
ଘରକୁ।
ମା।
ଚୁଟି ଗୁଡ଼ାକ ତାଙ୍କର ଇଏ ଛୋଟ ଛୋଟ ପୁରା କରିଦେଇଛନ୍ତି, କାହିଁକିନା ସେ କୁଣ୍ଡେଇ ମୁଣ୍ଡେଇ ପାରୁନାହାନ୍ତି। ମୁଣ୍ଡଟା ବୋକଳା ଟାଇପ୍ର ହେଇଯାଉଛି ନା ଭିତରେ।
ଏ ମା, ଇଏ କିଏ? କିଏ ଇଏ? ଇଏ କିଏ ତୋ ସାମ୍ନାରେ ଠିଆ ହେଇଛି?
ମୁଁ କିଏ ମା? ମୁଁ କିଏ?
ଝିଅ କୁନି।
ଖାଲି ତମ ଝିଅକୁ ମନେ ରଖିଛ, ମତେ ମନେ ରଖିନ ନା? ହଉ।
ସାବୁନ ଖୋଳ ଘରକୁ ନେଇଛୁ ନା?
ହଁ, ନେଇ ଆସିଛି।
ସାବୁନ ଖୋଳ, କୁନ, ବିଷ୍ଣୁ, ଏ ସରି, କୁନି, ବିଷ୍ଣୁ, ସାବୁନ ଖୋଳ, ମୁତ ବାଲ୍ଟି।
ଏତିକି ମନେ ରହୁଛି।
ଆଉ କିଛି ମନେ ନାହିଁ ତୋର।
ଆଉ ଏ ଜାଣିପାରୁନାହାନ୍ତି ଏଥର, ଆଉ ପରିସ୍ରା ବି ହେଇଯାଉଛୁ, ଜାଣିପାରୁଛନ୍ତି ନା? ମୁଁ ଆଣେ ପାଉରୁଟି ଖୋଇଦେମି। ମୁଁ ପାଉରୁଟି ଆଣେ ଖୋଇଦେମି।
ନା।
ହଉ।
ତମର
ବର୍ଷା ନାହିଁ, ଟୁପ୍ ଟୁପ୍ ପକେଇଲାଣି। ଆମର ଚୁଲିର ରୋଷେଇ ହେଉଛି। ଦିଦି ଏଇଠି ଶାଗ କରୁଛନ୍ତି। ଆଉ ନାହିଁ, କୁନ୍ଦୁରି ଆଳୁ ଭଜା ହେଇସାରିଲାଣି, ପୋଟଳ ଆଳୁ ଭଜା ହେଇଛି, ଝୋଳ ହବ। ଭାତ ବସିବା ପାଇଁ ଭାତ ହାଣ୍ଡି ରେଡ଼ି। ଏଠି ଚାଉଳ ଧୁଆ ହେଇକି ବି ରେଡ଼ି ହେଇଯାଇଛି। ବର୍ଷାଟା ଉପରୁ ପଡ଼ୁଛୁ, ଏଠି ଚୁଲି ଜଳୁଛୁ, ଏଠି ରୋଷେଇ ବି ଚାଲିଛି। ଆଉ ସକାଳୁ ମୋର ଖାଲି ପୁଟୁରୁ ପୁଟୁରୁ ବେଳେ ବେଳେ କରୁଛୁ। ହଁ।
ଏଇ ସବୁ ଆଉ ଦେଖୁନ, ଏଠୁ କାଠ ଦେନି।
ଦେମି ନା କାଠ ଦେଉଛି। ଏବେ ନାହିଁ, ଦ୍ୱିପହରର ଖାଇବା ସମୟ ହେଇଗଲାଣି। ମୁଁ ଭାତ ବାଢ଼ୁଛି ଆଉ ତରକାରୀ ଆମର ହେଇଛି ଆଜି ଶାଗ, କୁନ୍ଦୁରି ଆଳୁ ଭଜା, ବାଇଗଣ ବେସନରେ ଦିଦି ଭାଜି ଦେଇଛନ୍ତି, କାକୁଡ଼ି, ପିଆଜ, ଦହି ପଡ଼ିକି ସାଲଡ଼ ହେବ, ଆଉ ତା ସହିତ ପୋଟଳ ଆଳୁ ଝୋଳ। ଦେଖନ୍ତୁ, ପୁରା ଲାଲ ଲାଲ ପୋଟଳ ଆଳୁ ଝୋଳ ଦିଦି କରିଛନ୍ତି। ବଢ଼ିଆ କରନ୍ତି ସେ ତରକାରୀ। ତ ଏବେ ମୁଁ ବାଢ଼ିକି ବାପାଙ୍କୁ ଆଉ ଛୁଆମାନଙ୍କୁ, ବୋଉକୁ ଖାଇବା ପାଇଁ ଦେଇଦେବି। ଆମର ଏବେ ବଢ଼ାବଢ଼ି ସରିଗଲା। ଦିଦିଙ୍କ ଭାଇ ଆଉ ବାପା ଆସିଛନ୍ତି। ସିଏ ଯାଇଥିଲେ ମାର୍କେଟକୁ ଟିକେ କାମରେ, ଏପଟେ ଆସିଛନ୍ତି, ଖାଇ ଖୁଆଇକି ଯିବେ। ଦେଖନ୍ତୁ, ପୁରା ଟ୍ରେସ୍ ଥାଳିର ସଜା ହେଇଛି, ପୁରା ସବୁ ଫୁଲ୍। ଆହୁରି ଗୋଟେ ଦିଦି ଦରକାର ପଡ଼ୁଥିଲା, ସେଠି ଜାକା ହେଇଛି ଶାଗ କଟର ବାଇଗଣ ଭଜାଟା। ବଢ଼ାବଢ଼ି କରିକି ଏବେ ଦେଇଦେଲେ ସମସ୍ତଙ୍କୁ ଖାଇବା ପାଇଁ। ଏପଟ ସାଇଡ଼୍ରେ ଆମର ତିନି ଜଣ ଛୁଆ ବସିଛନ୍ତି, ତାପରେ ଏପଟେ ଦୁଇ ଜଣ ବାପା ବସିଛନ୍ତି ଆଉ ଦିଦିଙ୍କ ସାନ ଭାଇ ଆଉ ଇଏ ବସିଗଲେ ଖାଇବା ପାଇଁ। ତ ବାପା ଆଉ ତାଙ୍କ ସାନ ଭାଇ ସେ ଯାଇଥିଲେ ନୀଳଗିରିକୁ କିଛି କାମରେ। ଦିଦି ଫୋନ୍ କରିକି କହିଲେ ଯେ ଏପଟେ ଆସିକି ଖାଇକି ଯିବ। ତ ଯାହା ହଉ, ସେମାନେ ଆସିଲେ ଆଉ ଖାଇକି ବି ଗଲେ। ତ ୟା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହୁଛି, ବାଏ।